କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବରିଷ୍ଠ ନାଗରିକ ଜନ କଲ୍ୟାଣ ମଞ୍ଚ ନୃତାଙ୍ଗର 14ତମ ବାର୍ଷିକ ଉତ୍ସବ ଗୋବର୍ଦ୍ଧନେଶ୍ୱର ପୀଠସ୍ଥଳୀରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ବିଷ୍ଣୁଚରଣ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ଅନୁଷ୍ଠାନର ସ୍ଥାୟୀ ସଭାପତି ସୂର୍ଯ୍ୟମଣି ସାମଲ ଉଦ୍ଘାଟକ ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ନାରାୟଣ ମୁଦୁଲି, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଶିବ ପ୍ରସାଦ ଦାସ, ବିଶିଷ୍ଟ ଅତିଥି ଭାବେ କଟକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘ ସଭାପତି ବିଷ୍ଣୁ ମୋହନ ଦାସ ସାମନ୍ତ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ବ୍ୟାଙ୍କ ଅଧିକାରୀ ପଦ୍ମନାଭ ବେହେରା, ଶିକ୍ଷାବିତ୍ ରଙ୍ଗାଧର ନାୟକ, ଗୀତିକାର ବିଶ୍ୱେଶ୍ୱର ମହାନ୍ତି, ପ୍ରାକ୍ତନ ପ୍ରାଧ୍ୟାପକ ଅଜୟ ଚନ୍ଦ୍ର ସାହୁ, ସମ୍ମାନିତ ବକ୍ତା ଭାବେ ଆରତୀ ପଣ୍ଡା ପ୍ରମୁଖ ଯୋଗଦେଇ ଏହି ଅନୁଷ୍ଠାନ ସମାଜରେ ଥିବା ଅବହେଳିତ, ନିଷ୍ପେଷିତ, ଅସହାୟ ଲୋକମାନଙ୍କ ବିପଦ ସମୟରେ ସେମାନଙ୍କ ନିକଟରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥାନ୍ତି। ତେଣୁ ଅନୁଷ୍ଠାନର ଏଭଳି ମହନୀୟ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଏହାର ଉନ୍ନତି କାମନା କରିଥିଲେ। ପ୍ରାକ୍ତନ ଅଧ୍ୟକ୍ଷ ପ୍ରତାପ କୁମାର ଚୌଧୁରୀ ମଞ୍ଚ ପରିଚାଳନା କରିଥିଲେ। ଅନୁଷ୍ଠାନର ସମ୍ପାଦକ ମାଧବ ଚନ୍ଦ୍ର ପଣ୍ଡା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ସହ ସମ୍ପାଦକ ଜଳଧର ପରିଡ଼ା ବାର୍ଷିକ ବିବରଣୀ ପାଠ ପ୍ରଦାନ କରିଥିବା ବେଳେ ସୌଦାମିନୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ସମାଜରେ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ପାଇଁ ମାହାଙ୍ଗା ଥାନା ଅଧିକାରୀ ତପନ କୁମାର ରାଉତ, ପରିବେଶବିତ୍ କ୍ଷୀରୋଦ ଚନ୍ଦ୍ର ଜେନା, ପ୍ରାକ୍ତନ ଆଦର୍ଶ ପ୍ରଧାନ ଶିକ୍ଷକ ଅଜିତ କୁମାର ମହାନ୍ତି, ସ୍ନେହଲତା ମହାପାତ୍ର, ପତିତପାବନ ଜେନା, ବରିଷ୍ଠ ସମାଜସେବୀ ବଟକୃଷ୍ଣ ଖୁଣ୍ଟିଆଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିବା ବେଳେ ବହୁ କବି, ସାହିତ୍ୟିକ ଏବଂ ଚଳିତ ମାଟ୍ରିକ ପରୀକ୍ଷାରେ କୃତୀ ଚାରିଜଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ କବି, ସାହିତ୍ୟିକ ଓ ଲେଖକ ଉପସ୍ଥିତ ରହି ସ୍ୱରଚିତ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ୟାମସୁନ୍ଦର ସ୍ୱାଇଁ, ଗଣେଶ୍ୱର ବାରିକ, ରମାକାନ୍ତ ବରାଳ, ଗୋବିନ୍ଦ ଚନ୍ଦ୍ର ବାରିକ, ସୁରେନ୍ଦ୍ର ମାଢ଼େଇ, ପୁରୁଷୋତ୍ତମ ସ୍ୱାଇଁ, ଚନ୍ଦ୍ରକାନ୍ତ ପଣ୍ଡା, ପ୍ରଦୀପ୍ତ ଚୌଧୁରୀ, ଶତ୍ରୁଘ୍ନ ବିଶ୍ୱାଳ, ଗୁରୁଚରଣ ମହାନ୍ତି, ହିମାଂଶୁ ଶେଖର ଷଡ଼ଙ୍ଗୀ, ବିଷ୍ଣୁଚରଣ ମାଝୀ, ଯାଦୁନାଥ ବାରିକ, ସୁନାକର ବେହେରାଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ହେଉଛି ବିଷ୍ଣୁମୋହନ ଦାସ ସାମନ୍ତ। କଟକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ମୁଁ ସଭାପତି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜି ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ନୃତଙ୍ଗ ମାହାଙ୍ଗା ବ୍ଲକର ପ୍ରତିଷ୍ଠା ଦିବସରେ ମୋତେ ଡାକିଥିଲେ ଅତିଥି ଭାବରେ। ଏଠିକି ଆସି ମୋତେ ବହୁତ ଖୁସି ଲାଗିଲା। ଅନୁଷ୍ଠାନଟି ଛୋଟ ହେଲେ କ'ଣ ହେଲା, ଏଠି ସମସ୍ତେ ଉନ୍ନତ ଏକଦମ, ମାନେ ସମସ୍ତେ ପ୍ରତିଭାଶାଳୀ ମୁଁ ଦେଖିଲି। ଆଉ ସେମାନେ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ମୁଁ ଦେଖିକି ଅଭିଭୂତ ହେଇଗଲି। ବହୁତ କଥା ତାଙ୍କଠୁ ଶୁଣିବାକୁ ମିଳିଲା। ଯାହା ହଉ, ଏମାନେ ବହୁତ ଉଦ୍ୟୋଗୀ ଅଛନ୍ତି ଏବଂ ମୁଁ ଆଶା କରୁଛି ଏଇ ଅନୁଷ୍ଠାନଟି ଆଗକୁ ଆହୁରି ଗ୍ରୋ କରିବ। କେବଳ ଆହୁରି କିଛି ସଦସ୍ୟ ଯଦି ଚାହିଁବେ, 55 ବର୍ଷରୁ ତେଣିକି ବି ନେଇପାରିବେ। ବରିଷ୍ଠ ନାଗରିକମାନଙ୍କୁ ନେଲେ ଆହୁରି ଏଇଟା ସମୃଦ୍ଧ ହେବ ଏବଂ ବହୁତ କାର୍ଯ୍ୟକ୍ରମ ବି ହେବ। ମୁଁ ସେ ଅନୁସାରେ ଇନ୍ସପାୟାର ବି କରିଛି ଯେ ଆପଣ କିଛି କାର୍ଯ୍ୟ କରନ୍ତୁ, ଖାଲି ମିଟିଂ ଆଉ ଇଟିଂ କଲେ ହେବ ନାହିଁ। କିଛି କାର୍ଯ୍ୟ କରନ୍ତୁ, କିଛି ମହନୀୟ କାର୍ଯ୍ୟ କରନ୍ତୁ, ସଚେତନତାମୂଳକ କାର୍ଯ୍ୟ କରନ୍ତୁ, ଯାହାଫଳରେ କି ଆପଣ ଅନ୍ତତଃ ନିଜକୁ ସାର୍ଥକ ମନେ କରିବେ।
ପରିଚୟ?
ମୁଁ ନାରାୟଣ ମୁଦୁଲି, ରାଜ୍ୟପାଳଙ୍କ
କ'ଣ କହିବେ ଆଜ୍ଞା ଆଜିର ଯେଉଁ କାର୍ଯ୍ୟକ୍ରମ ଉପରେ?
ଆଜି ହେଲା ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଗୋଟେ ନିଆରା କାର୍ଯ୍ୟକ୍ରମ। ଆଜି ପୃଥିବୀର ଶଙ୍କା ଆଉ ଆଶଙ୍କା ଭିତରେ ବରିଷ୍ଠ ନାଗରିକମାନେ ଯେଉଁ ଦାଦୁଲ୍ୟମାନ ପରିସ୍ଥିତିରେ ରହୁଛନ୍ତି, ତାକୁ ଦୂର କରିବା ପାଇଁ, ଜୀବନକୁ ସାକାର କରିବା ପାଇଁ ସ୍ନେହ, ଶ୍ରଦ୍ଧା, ପ୍ରେମ 60 ବର୍ଷ ପରେ ସେମାନେ ନିୟମିତ ଭାବରେ ନିଜ ନିଜ ପରସ୍ପର ମଧ୍ୟରେ ରଖିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ଯେଉଁ ସଂଗଠିତ ହେଉଛନ୍ତି, ତାହା ଏକ ଅନନ୍ୟ କାର୍ଯ୍ୟକ୍ରମ। ଆଉ ନୃତାଙ୍ଗର ଯେଉଁ ବରିଷ୍ଠ ନାଗରିକ ମଞ୍ଚର ଜନକଲ୍ୟାଣ କାର୍ଯ୍ୟକ୍ରମ ହେଉଛି, ଏହା ସୁନ୍ଦର, ଅତି ସୁନ୍ଦର, ଚମତ୍କାର କାର୍ଯ୍ୟକ୍ରମ। ଏଇଥିପାଇଁ ଯେ ସେ ଯୁବ ବରିଷ୍ଠ ନାଗରିକମାନଙ୍କୁ ଏବଂ ସମାଜରେ ବିଭିନ୍ନ କ୍ଷେତ୍ରରେ ଅବହେଳିତ ଲୋକମାନଙ୍କୁ ଆଉ ଉଚ୍ଚ ପ୍ରଶଂସିତ ଲୋକମାନଙ୍କୁ, ଯେଉଁମାନେ ସମାଜ ପାଇଁ କିଛି କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରୁଛନ୍ତି। ଦୁଃଖ, କଷ୍ଟ, ଅଭାବ, ଅସୁବିଧା ଭିତରେ ଶାରୀରିକ ଅକ୍ଷମତା ସହିତ ସେମାନେ ଏକତ୍ରିତ ହୋଇ, 100 200 ବରିଷ୍ଠ ନାଗରିକ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରୁଛନ୍ତି। ଆଗାମୀ ପିଢ଼ି ପାଇଁ ଇଏ ବୃଦ୍ଧ ଲୋକମାନଙ୍କର ଇଏ କାର୍ଯ୍ୟକ୍ରମ ପ୍ରେରଣାର ଉତ୍ସ ଯେ ଆମେ ବି ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ମଣିଷ ହେବୁ ଆଉ ବାର୍ଦ୍ଧକ୍ୟ ଜନିତ ସମସ୍ୟାକୁ ଦୂର କରିବୁ ଏବଂ ତା ସହିତ ବୃଦ୍ଧ ବୟସରେ ଆମେ ପୃଥିବୀ ପାଇଁ, ଏ ମାଟି ପାଇଁ, ମା ପାଇଁ, ଭାଷା ପାଇଁ, ସାହିତ୍ୟ ପାଇଁ କିଛି କରିପାରିବୁ। ଏ ଗୋଟେ ବଡ଼ ଆହ୍ୱାନ ଦେଉଛନ୍ତି ଏ ନୃତାଙ୍ଗ ବରିଷ୍ଠ ନାଗରିକ ମଞ୍ଚ। ଏଇଟା ଗୋଟେ ସର୍ବବ୍ୟାପୀ ଆଉ ସର୍ବସିଦ୍ଧି କାର୍ଯ୍ୟ।